ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ରକ୍ତାକ୍ତ ସଂଘର୍ଷ ଭିତରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ୱେଷ୍ଟ ବ୍ୟାଙ୍କ ଅଞ୍ଚଳକୁ ନେଇ ଇସ୍ରାଏଲ ସରକାର ଏକ ବଡ଼ ଚାଲ୍ ଚଳାଇଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଏବେ ଜୋର ଧରିଛି। ୱେଷ୍ଟ ବ୍ୟାଙ୍କର ଏକ ବଡ଼ ଅଂଶକୁ ନିଜର ବୋଲି ଦାବି କରିବା ପାଇଁ ଇସ୍ରାଏଲ ସରକାର ଏକ ନୂଆ ବିଲ୍ ଆଣିଛନ୍ତି। ଇସ୍ରାଏଲ ସରକାରଙ୍କ ଏହି ନୂଆ ବିଲ୍ ପାଲେଷ୍ଟାଇନ ଅଞ୍ଚଳକୁ ନିଜ ଦଖଲକୁ ନେବାର ଏକ ବଡ଼ ପ୍ରୟାସ ବୋଲି କୁହାଯାଉଛି। ଇସ୍ରାଏଲର ଅର୍ଥମନ୍ତ୍ରୀ ବେଜାଲେଲ ସ୍ମୋଟ୍ରିଚ ଏବଂ ରକ୍ଷାମନ୍ତ୍ରୀ ଇସ୍ରାଏଲ କାଟ୍ଜଙ୍କ ଦ୍ୱାରା ଆଗତ ଏହି ବିଲ୍ ଅନୁଯାୟୀ ୱେଷ୍ଟ ବ୍ୟାଙ୍କରେ ଜମି ମାଲିକାନା ପ୍ରକ୍ରିୟା ପୁଣି ଥରେ ଯାଞ୍ଚ କରାଯିବ। 1967 ମସିହା ପରଠାରୁ ବନ୍ଦ ଥିବା ଏହି ପ୍ରକ୍ରିୟା ପୁଣି ଆରମ୍ଭ ହେବା ପରେ ସେଠାରେ ରହୁଥିବା ଲୋକଙ୍କୁ ନିଜ ଜମିର କାଗଜପତ୍ର ଦେଖାଇବାକୁ ପଡ଼ିବ। ଯଦି କୌଣସି ପାଲେଷ୍ଟାଇନ ନାଗରିକ ନିଜର ମାଲିକାନା ସାବ୍ୟସ୍ତ କରିବାରେ ବିଫଳ ହୁଅନ୍ତି, ତେବେ ସେହି ଜମିକୁ ଇସ୍ରାଏଲ ସରକାର ସରକାରୀ ସମ୍ପତ୍ତି ବୋଲି ଘୋଷଣା କରିବେ। ଏହି ନୂଆ ନିୟମ ଦ୍ୱାରା ହଜାର ହଜାର ପାଲେଷ୍ଟାଇନ ନାଗରିକ ନିଜ ଭିଟାମାଟିରୁ ବେଦଖଲ ହେବାର ଆଶଙ୍କା ଦେଖାଦେଇଛି। ବିଶେଷ କରି ଏରିଆ ସି ଉପରେ ଇସ୍ରାଏଲର ନଜର ରହିଛି, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଇସ୍ରାଏଲ ସେନାର ନିୟନ୍ତ୍ରଣରେ ଅଛି। ଇସ୍ରାଏଲର ଏହି ପଦକ୍ଷେପକୁ ନେଇ ମିଶର ବା ଇଜିପ୍ଟ ଏବଂ କାତାର କଡ଼ା ନିନ୍ଦା କରିଛନ୍ତି। ଏହା ଅନ୍ତର୍ଜାତୀୟ ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି ପାଲେଷ୍ଟାଇନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ସେପଟେ ବିଶ୍ୱ ସମୁଦାୟ ଏହାକୁ ଇସ୍ରାଏଲର ଏକ ଜବରଦଖଲ ରୂପେ ଦେଖୁଛନ୍ତି। ଏହି ବିଲ୍ ଆଗାମୀ ଦିନରେ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ବିବାଦକୁ ଆହୁରି ଜଟିଳ କରିବ ବୋଲି ଅନୁମାନ କରାଯାଉଛି। ଏଭଳି ପରିସ୍ଥିତିରେ ଅନ୍ତର୍ଜାତୀୟ ଚାପ ଇସ୍ରାଏଲକୁ ରୋକିବାରେ ସଫଳ ହେଉଛି କି ନାହିଁ, ତାହା ଭବିଷ୍ୟତ ହିଁ କହିବ।